ପାକିସ୍ତାନ ଭାରତରେ ମିଶିବ କାମ ଆରମ୍ଭ କରିଦେଲେ ମୋଦି। ଭାରତରେ ନମିଶିଲେ ଇତିହାସରୁ ସବୁଦିନ ପାଇଁ ଲିଭିଯିବ ପାକିସ୍ତାନ। ଯୋଗୀ ଆଦିତ୍ୟନାଥଙ୍କ ଧମକ ଶୁଣି ଛାନିଆ ହେଲା ପାକିସ୍ତାନ। ପୁଣି ହେବ ଅଖଣ୍ଡ ଭାରତ, ଚ୍ୟାଲେଞ୍ଜ ଦେଲେ ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏମିତି ଧମକ ଦେଇଛନ୍ତି, ଯାହା ଶୁଣିବା ପରେ ସାରା ପାକିସ୍ତାନରେ ଏବେ ଭୟର ବାତାବରଣ ସୃଷ୍ଟି ହୋଇଛି। ପାକିସ୍ତାନ ଭାରତରେ ମିଶିବ, ନହେଲେ ଇତିହାସରୁ ସବୁଦିନ ପାଇଁ ଲିଭିଯିବ। ଲକ୍ଷ୍ନୌର ବିଭାଜନ ବିଭୀଷିକା ସ୍ମୃତି ଦିବସରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏଭଳି କହିଛନ୍ତି, ଯାହାକୁ ନେଇ ପାକିସ୍ତାନ ସରକାର ଏବେ ଚିନ୍ତାରେ ପଡ଼ିଛନ୍ତି। ସେ ଆହୁରି କହିଛନ୍ତି, ମହର୍ଷି ଅରବିନ୍ଦ 1947 ମସିହାରେ ଘୋଷଣା କରିଥିଲେ ଯେ ଆଧ୍ୟାତ୍ମିକ ଜଗତରେ ପାକିସ୍ତାନର କୌଣସି ବାସ୍ତବତା ନାହିଁ। ତାଙ୍କ କହିବା ମୁତାବକ, ଆଧ୍ୟାତ୍ମିକ ଜଗତରେ ପାକିସ୍ତାନର ପ୍ରକୃତ ରୂପ ନାହିଁ, ତେଣୁ ତାର ବିନାଶ ହିଁ ହେବ। ଏହା ଘଟିବ ବୋଲି ଆମକୁ ବିଶ୍ୱାସ କରିବା ଉଚିତ, କିନ୍ତୁ ଆମେ ମଧ୍ୟ ଏଥିପାଇଁ ପ୍ରସ୍ତୁତ ହେବା ଉଚିତ। ଆମକୁ ସେହି ଭୁଲଗୁଡ଼ିକୁ ସଂଶୋଧନ କରିବାକୁ ପଡ଼ିବ, ଯାହା ବିଦେଶୀ ଆକ୍ରମଣକାରୀଙ୍କୁ ଭାରତରେ ପ୍ରବେଶ କରିବାକୁ ତଥା ଭାରତର ତୀର୍ଥସ୍ଥାନର ପବିତ୍ର ସ୍ଥାନଗୁଡ଼ିକୁ ଧ୍ୱଂସ କରିବାକୁ ଅନୁମତି ଦେଇଛି। ଆମକୁ ଏହି ସମସ୍ତ ତ୍ରୁଟିକୁ ସୁଧାରିବାକୁ ହେବ। ସେଥିପାଇଁ ଆମକୁ ଏକଜୁଟ ହୋଇ କାମ କରିବାକୁ ପଡ଼ିବ। ତେଣୁ ତାଙ୍କର ଏମିତି ମନ୍ତବ୍ୟ ପରେ ଭାରତ ଆଗକୁ କିଛି ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛି ବୋଲି ଚର୍ଚ୍ଚା ଚାଲିଛି। Bureau report, MTC news.